ଗାନ୍ଧୀ ଜୟନ୍ତୀ ପୂର୍ବରୁ ସ୍ୱଚ୍ଛତା ହିଁ ସେବା ଅଭିଯାନର ଆହ୍ୱାନ ଦେଲେ ମୋଦି। ନିଜ ଝାଡୁ ଧରି କଲେ ସଫେଇ। ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀମାନେ ହେଲେ ସାମିଲ। ସାରା ଦେଶରେ 6,40,000 ସ୍ଥାନରେ କାର୍ଯ୍ୟକ୍ରମ। କାଲିଠୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱରର ବଡ଼ଗଡ଼ରୁ ପଦଯାତ୍ରାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଚାଲିବ। ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳି ବଦଳ। ଏସ୍ସିବିରେ ବିଜୁଳି ଅବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଗତକାଲି ମୋବାଇଲ ଲାଇଟ୍ରେ ରୋଗୀଙ୍କୁ ଇଞ୍ଜେକ୍ସନ ସାଲାଇନ୍ ଦେଇଥିଲେ ନର୍ସିଂ ଷ୍ଟାଫ୍। ଆଜି ପୁଣି 10 ଘଣ୍ଟା ଅନ୍ଧାର ହୋଇଗଲା ଆଞ୍ଚଳିକ ନିଦାନ କେନ୍ଦ୍ର। ବଢ଼ିଲାଣି ଅସନ୍ତୋଷ। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ରେ ଆଉ ଜଣଙ୍କର ମୃତ୍ୟୁ। ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ସେପଟେ ବରଗଡ଼ରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ସ୍ଥିତି ଅନୁଧ୍ୟାନ। ମୁଖ୍ୟ ଡାକ୍ତରଖାନା, ପରୀକ୍ଷାଗାର ସହ ବିଭିନ୍ନ ଅଞ୍ଚଳ ବୁଲି କରୁଛନ୍ତି ତଦାରଖ। ବିବାଦରେ TBW test paper. CBSE Odia MCQ ଅନୁଚ୍ଛେଦରେ ଲେଖାଯାଇଛି ଅତୀତରେ ରାମରାଜ୍ୟ ନଥିଲା। ବିବାଦୀୟ ଲେଖାକୁ ନେଇ ବଢ଼ିଲାଣି ଅସନ୍ତୋଷ। ପବ୍ଲିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ଆଇଏଚ୍ଆର୍ସି। କୁଆଡ଼େ ଗଲେ ନାଲି ସ୍ୱିଫ୍ଟ କାର୍ ମାଲିକ ବିକାଶ ପାଲ? ରାଜମହଲ ଫୁଟପାଥରେ ଶୋଇଥିବା ଶ୍ରମିକଙ୍କ ଉପରେ ଚଢ଼େଇ ଦେଇଥିଲେ କାର୍। କମିଶନରେଟ୍ ପୋଲିସର ତିନୋଟି ଟିମ୍ର ବିଭିନ୍ନ ସ୍ଥାନରେ ଚଢ଼ାଉ।